ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ଦୁଇ ସେନା ଅଧିକାରୀ ଶହୀଦ। ଆତଙ୍କୀଙ୍କ ସହିତ ମୁହାଁମୁହିଁ ବେଳେ ଶହୀଦ ହେଲେ ସ୍ଥଳସେନାର ଜଣେ କର୍ଣ୍ଣେଲ ଓ ମେଜର। ରଜୌରୀରେ ଏନକାଉଣ୍ଟରରେ ଦୁଇ ଆତଙ୍କୀ ସଫା। ତେଣେ ସର୍ଚ୍ଚ ଅପରେସନ ବେଳେ ଦେଶ ପାଇଁ ପ୍ରାଣବଳି ଦେଲା ସେନା କୁକୁର କେନ୍। ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବିଜେପି ମୁଖ୍ୟାଳୟରେ ଅଭିନନ୍ଦନ ଜଣାଇଲେ ଦଳୀୟ ନେତା। ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିଥିବା ଦିଲ୍ଲୀ ପୋଲିସ କର୍ମଚାରୀଙ୍କ ସହ କରିପାରନ୍ତି ଡିନର। ରାଜ୍ୟ ପ୍ରାଥମିକ ଶିକ୍ଷାରେ ବଡ଼ ଅଚଳାବସ୍ଥା। ଛୁଟିରେ ପଳାଇଲେ 56,000 ପ୍ରାଥମିକ ସ୍କୁଲର ଶିକ୍ଷକ। 4 ଦିନ ବ୍ଲକ ଅଫିସରେ ବସିବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଚରମ ପଦକ୍ଷେପ। ଏମର୍ଜେନ୍ସି ସ୍ଥିତି କହି ବର୍ଷିଲେ ବିରୋଧୀ। ଘରେଲା ସୌମ୍ୟ 5ଟି ସଚିବ ବିବାଦ। ଉପସଭାପତି ପଦରୁ କାଢ଼ିବା ପରେ ଦଳରୁ ବିଦା କରିବାକୁ କାହିଁକି ସାହସ ଜୁଟେଇ ପାରୁନି ବିଜେଡି, ଉଠିଲା ପ୍ରଶ୍ନ। ସୌମ୍ୟଙ୍କୁ ସାମ୍ନାରେ ରଖି ପାଣ୍ଡିଆନଙ୍କୁ ଘେରିଲେ ବିରୋଧୀ। ଦଳରେ ଆଗକୁ ବିସ୍ଫୋରଣର ଚର୍ଚ୍ଚା। କୋରାପୁଟରୁ କଳାହାଣ୍ଡି, କନ୍ଧମାଳରୁ ଗଜପତି। ଲଘୁଚାପ ବର୍ଷାରେ କେଉଁଠି ଟ୍ରାକ୍ ଉପରେ ଗଛ ପଡ଼ି ରେଳସେବା ପ୍ରଭାବିତ ତ କେଉଁଠି ରାସ୍ତା ଉପରେ ଛୁଟୁଛି ବର୍ଷା ପାଣି। ଉବୁଟୁବୁ ନବରଙ୍ଗପୁର। ସମ୍ଭାବ୍ୟ ବଡ଼ ବର୍ଷା ପାଇଁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ସ୍କ୍ରବ ଟାଇଫସ୍କୁ ନେଇ ବଢ଼ିଲା ଚିନ୍ତା। ବିଷାକ୍ତ ପୋକ କାମୁଡ଼ା ସଂକ୍ରମଣରୁ ବରଗଡ଼ରେ 5, ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ। ଅନ୍ୟ ଜିଲ୍ଲାକୁ ବି ବ୍ୟାପୁଥିବା ସୂଚନା। ସରଳ ଚିକିତ୍ସା ସତ୍ତ୍ୱେ ବି ରୋଗ ନିରୂପଣରେ ବିଳମ୍ବରୁ ଘାତକ ହେଉଛି ସ୍ଥିତି। ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କାହିଁକି ସମ୍ମାନ ଦେଉନାହାନ୍ତି ସରକାର? ଉଚ୍ଚଶିକ୍ଷା କ୍ୟାଲେଣ୍ଡରରୁ ଏଥର ବି ନିର୍ବାଚନ ହେଉନଥିବା ଜାଣି ବିଭିନ୍ନ ଛାତ୍ର ସଂଗଠନଙ୍କ ତୀବ୍ର ପ୍ରତିକ୍ରିୟା। କୋର୍ଟ ଯିବାକୁ ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ।